ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ନେତୃତ୍ୱ ନେବେ, ସେମାନଙ୍କ ଡାକି ଏଠି ଗୋଟେ ଆମେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ କରୁଛୁ, ଯାହାଫଳରେ ଯୁବକମାନଙ୍କ ଭିତରେ ଯେଉଁ ଜିନିଷଟି ଅଛି, ସେମାନେ କେମିତି ସାମ୍ନାକୁ ଆଣିବେ, ସେମାନଙ୍କର କଥା ଲୋକମାନଙ୍କ ପାଖରେ। ଗତ 3 ବର୍ଷ ଧରି ଆମେ କ୍ରାନ୍ତିକାରୀ ଫାଉଣ୍ଡେସନ ପକ୍ଷରୁ ନ୍ୟାସନାଲ୍ ୟୁଥ୍ ଡେ, ଜାତୀୟ ଯୁବ ଦିବସ ଅବସରରେ ଆମେ ପାଳନ କରି ଆସୁଛୁ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପଥ ପ୍ରଦର୍ଶନ ଅଛି, ସେଥିରେ ୟୁଥ୍ ମାନେ କେମିତି ଏମ୍ପାୱାର ହେବେ, ୟୁଥ୍ ମାନେ କେମିତି ଆଗକୁ ଯିବେ, ସେଥିପାଇଁ ଆମେ ଲଗାତାର 3 ବର୍ଷ ଧରି କାର୍ଯ୍ୟକ୍ରମ କରୁଥିଲୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଓଡ଼ିଶା ୟୁଥ୍ କନକ୍ଲେଭ୍ 2025 ଆୟୋଜନ କରିଥିଲୁ। ତିନିଟି ସେସନ୍ ରଖିଥିଲୁ। ତିନିଟି ସେସନ୍ରେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଆସିଛନ୍ତି। ହେଲ୍ଥ, ଏଜୁକେସନ୍, ପଲିଟିକ୍ସ, ଏଣ୍ଟରପ୍ରେନିୟର, ତାପରେ ସୋସିଆଲ ୱାର୍କର, ଷ୍ଟୁଡେଣ୍ଟସ୍, ୟୁଥ୍, ସବୁ କ୍ଷେତ୍ରରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ନେତୃତ୍ୱ ନେବେ, ସେମାନଙ୍କ ଡାକି ଏଠି ଗୋଟେ ଆମେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ କରୁଛୁ, ଯାହାଫଳରେ ଯୁବକମାନଙ୍କ ଭିତରେ ଯେଉଁ ଜିନିଷଟି ଅଛି, ସେମାନେ କେମିତି ସାମ୍ନାକୁ ଆଣିବେ, ସେମାନଙ୍କର କଥା ଲୋକମାନଙ୍କ ପାଖରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ, ବିରୋଧୀ ଦଳ ପାଖରେ ପହଞ୍ଚିବ, ସାମାଜିକ ସଂଗଠନ ପାଖରେ ପହଞ୍ଚିବ ଏବଂ ସମସ୍ତେ କେମିତି ଏମ୍ପାୱାର ହେବେ, ଏମ୍ଫାସାଇଜ୍ ହେବେ ଏବଂ ଆଗାମୀ ଦିନରେ ଯୁବକମାନେ ନେତୃତ୍ୱ ନେବେ ଦେଶର ଏବଂ ରାଜ୍ୟର, ସେ ଉପରେ କାମ କରିବାର ଆବଶ୍ୟକତା ଅଛି। ଆମେମାନେ ସମସ୍ତେ ଏକବିଂଶ ଶତାବ୍ଦୀର କଥା କହୁଛେ। ଏକବିଂଶ ଶତାବ୍ଦୀରେ ଅନେକ ଆହ୍ୱାନ ଅଛି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ତା ଉପରେ କାର୍ଯ୍ୟକ୍ରମ କରାଯାଇଛି, ତା ଉପରେ ଆଲୋଚନା କରାଯାଉଛି। ଗେଷ୍ଟମାନେ ତାଙ୍କର ବି ମତାମତ ଦେଉଛନ୍ତି। ଯେଉଁମାନେ ଆସିଛନ୍ତି, ଏଥିରେ ପାର୍ଟିସିପେସନ୍ କରୁଛନ୍ତି, ୟୁଥ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ, ସେମାନେ ମଧ୍ୟ ମତାମତ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଜୟଦେବ ଭବନରେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ଛାତ୍ର ଓ ଯୁବ ସମାଜ ପାଇଁ ଯେଉଁପରି ଭାବରେ ନିରନ୍ତର କାର୍ଯ୍ୟ କରିବା କଥା, କ୍ରାନ୍ତିକାରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭାବେ ଏବଂ ଆମ ଟିମ୍ ସମ୍ପୂର୍ଣ୍ଣ ଭାବେ ଆଗକୁ ଦିନକୁ ନେବ।